ନୟାଗଡ଼ ଜିଲ୍ଲାରେ ଖୁବଶୀଘ୍ର ଲୋକାର୍ପିତ ହେବ କୁସୁମୀ ସ୍ମାର୍ଟ ଜଳସେଚନ ବ୍ୟବସ୍ଥା। ଏହା ହେବ ରାଜ୍ୟର ପ୍ରଥମ ସ୍ମାର୍ଟ ଜଳସେଚନ ବ୍ୟବସ୍ଥା। ନୟାଗଡ଼ ବ୍ଲକର ସୁନାଲଟି ଗାଁ ନିକଟ କୁସୁମୀ ନଦୀ ଉପରେ ଏହି ବ୍ୟାରେଜ ନିର୍ମାଣ ହୋଇଛି। ଏହା ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କ ପାଇଁ ସୁବିଧା ହେବ। କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପରୁ ଜମିକୁ ମାଡ଼ିବ ପାଣି। ବ୍ୟାରେଜରୁ ମାଟି ତଳେ ଯାଇ ଜମିରେ ପହଞ୍ଚିବ ପାଣି। ଏଥିପାଇଁ ଚାଷ ଜମିର ମାଟି ତଳେ 41 କିଲୋମିଟର ଦୂର ପର୍ଯ୍ୟନ୍ତ ପାଇପ୍ ସଂଯୋଗ କରାଯାଇଛି। ମୋବାଇଲ ଆପ୍ରେ ସୁଇଚ୍ ଚିପିଲେ ଜମିକୁ ମାଡ଼ିବ ପାଣି। ଏଥିପାଇଁ ଦେଶ ବାହାର ଇସ୍ରାଏଲରୁ ଆସିଛି ଯନ୍ତ୍ରପାତି। ଏହି ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ। ଏହି ଚାରୋଟି ବ୍ଲକର 3745 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ତିନୋଟି ସୋଲାର ମୋବାଇଲ ଟାୱାର ନିର୍ମାଣ କରାଯାଇଛି। ସେଥିରେ 195ଟି ଓଏମ୍ଏସ୍ ଆଉଟଲେଟ୍ ସିଷ୍ଟମ ଲଗାଯାଇଛି।
ପାଣି ଛାଡ଼ିବନି, ଖରାଦିନ ପାଣି ଛାଡ଼ିବନି, ଚତୁର୍ମାସରେ ଯାହା ଛାଡ଼ିବ। ବ୍ୟବସ୍ଥା ପାଇପ୍ ପଡ଼ିଯାଇଛି, ସେ ଦୁନିଆ ସାରା ପଡ଼ିଯାଇଛି ପାଇପ୍। ପାଇପ୍ ଗହିର ଗଣ୍ଡା ଦୁନିଆ ସାରା ସବୁ।
ଶୁଣ, ଆମର ଯେଉଁ ଆନିକଟ ଏଠି ହେଲେ ଆମର ଏଠି ପାଣି, ଏଇଟା ଆମର ଗାଁ, ଏଠି 8 ଫୁଟ ଯାଇଥିଲେ, ଆସିଥିଲେ, ନାପୁଥିଲେ, ଏଠି 8 ଫୁଟ ପାଣି ରହିବେ। ହେଲେ ଆମେ ଯେ ଯାହା ପମ୍ପ ଦ୍ୱାରା କ'ଣ କରିବା, ଲୋକ ଫସଲ କରିପାରିବେ, ରବି ଫସଲ, ଆଖୁ ହଉ, ଯିଏ ଯାହା କରି।
ପ୍ରଣାଳୀ ସେ ତ ବହୁତ ଟେକ୍ନିକ୍ ହେଇଛି। ତଥାପି ଦେଖାଯାଉ, ପାଣି ଯଦି ଡ୍ୟାମ୍ ରହିଲା ତାହେଲେ ନିଶ୍ଚୟ ଏପଟେ ଆମର ଫସଲପାତି, ଗୋଟିଏ ଫସଲ ହେଉଥିଲା କେବଳ ଧାନ, ଆଉ ଅନ୍ୟ କିଛି ଫସଲପାତି ମଧ୍ୟ ଅନେକ ହେଇପାରିବ।
ଚାଷବାସ କରୁଛୁ, ଚାଷୀ ଲୋକ, ମୁଗ, ଧାନ, ଆଖୁ ସବୁ କରୁଛୁ। ହେଲେ ଆମ ପାଣି ଅସୁବିଧା ଥିଲା, ଆମେ ବୋରରୁ ପାଣି ମଡ଼ଉଥିଲୁ। ବର୍ତ୍ତମାନ ଆଉ ଆନିକଟ ସୁବିଧା ହେଇଗଲା, ଆମେ ଏଥିରୁ ସପ୍ଲାଇ ପାଣି ପାଇବୁ, ଆମକୁ ଭଲ ସୁବିଧା।
ତେବେ ନୟାଗଡ଼ ବ୍ଲକ ସୁନାଲଟି ଗାଁ ନିକଟରେ କୁସୁମୀ ନଦୀ ଉପରେ ହୋଇଥିବା ବ୍ୟାରେଜରେ ପାଣି ମହଜୁଦ ରହିବ। ଏଥିପାଇଁ ସୁନାଲଟି ଗାଁ ନିକଟ ଦେଇ ବହିଯାଉଥିବା ଡୁଆଁଟ ଓ କୁସୁମୀ ନଦୀରେ ବନ୍ଧ କରି ବ୍ୟାରେଜ ନିର୍ମାଣ କରାଯାଇଛି। 2019 ପୂର୍ବ ସରକାରରେ ଏହି ବ୍ୟାରେଜ ନିର୍ମାଣର ଶିଳାନ୍ୟାସ ହୋଇଥିଲା। 70 କୋଟି 88 ଲକ୍ଷ ଟଙ୍କାରେ ଏହି କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପର ବ୍ୟାରେଜ ନିର୍ମାଣ ହୋଇଥିବା ବେଳେ ଚାଷ ଜମିକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ପିଛା 148 କୋଟି 18 ଲକ୍ଷ ଟଙ୍କା ଏବଂ ବିଦ୍ୟୁତ ମେକାନିକାଲ ପାଇଁ 11 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଶେଷ କରି ଖରିଫ ଚାଷରେ ଏହି ସ୍ମାର୍ଟ ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା ବେଶ୍ ସହାୟକ ହେବ।
କୁସୁମୀ ସ୍ମାର୍ଟ ଇରିଗେସନ୍ ପ୍ରୋଜେକ୍ଟ ଏଟା ନୟାଗଡ଼ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଲଞ୍ଚ କରିଛି। ଏଥିରେ ସ୍ପେଶାଲି ଜମି ଜମା କେସ୍ ଯେଉଁ ପ୍ରୋବ୍ଲେମ୍ ହେଉଛି ଆକ୍ୱାର ପାଇଁ, ସେଥିପାଇଁ ସରକାର ତାକୁ ଆଉ ଓପନ୍ ଚ୍ୟାନେଲ୍ ନ କରିକି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଆଜି ମଧ୍ୟ ସେ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଖୁବ୍ ଶୀଘ୍ର ଏହାକୁ ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆକୁ ଉଦ୍ଘାଟନ କରିବେ ଆଉ ଜନସାଧାରଣ ଏଥିରେ ବହୁତ ସୁଫଳ ପାଇବେ। ଏଥିରେ actually computer based technology use ହେଇଛି, ଯେଉଁଟାକି ଆମେ ଗୋଟେ ପଏଣ୍ଟରୁ ଆମେ କଣ୍ଟ୍ରୋଲ କରିପାରିବା। ତାକୁ ସ୍କାଡା ରୁମ୍ ଅଛି ଆମର, ଯେଉଁ କମ୍ପ୍ୟୁଟର ସ୍କାଡା ରୁମ୍, ସେଇଠୁ ଆମେ ରହି କଣ୍ଟ୍ରୋଲ କରିବା। ଫିଲ୍ଡରେ ଯେଉଁ ଆମର ରହିଛି ଟାୱାର, ସେ ଟାୱାରଟା ଚାରିଟା ବ୍ଲକର ଏଣ୍ଟାୟାର 3745 ହେକ୍ଟର ଆୟକଟକୁ କଭର କରୁଛି। ଟାୱାରରୁ ସିଗ୍ନାଲ, ମାନେ ସ୍କାଡା ରୁମ୍ରୁ ସିଗ୍ନାଲ ଯିବ ଟାୱାରକୁ, ଟାୱାର ସିଗ୍ନାଲ ଯିବ ଆମର ଆଉଟଲେଟ୍ ମ୍ୟାନେଜମେଣ୍ଟର 195 ଯେଉଁ ଫିକ୍ସ ହେଇଛି ଜମି ଭିତରେ, ସେଇଟା କଲେ ସେଠୁ ଅଟୋମେଟିକ୍ ସେଠି ଯେଉଁ ଆମର ଆଉଟଲେଟ୍ ଅଛି, ଚାଷୀ ତାକୁ ଖୋଲିଲେ ପାଣି ବିଲକୁ ଅର୍ଡ଼ର ପହଞ୍ଚିବ। ଏଥିରେ ଆଉ କି ମାନୁଆଲି ଅପରେସନ୍ କରିବେନି କି ଇଏ ପାଇଁ ଡାଇରେକ୍ଟ ପମ୍ପ ସିଷ୍ଟମ୍, ମାନେ ସୁଇଚ୍ ଟିପିଲେ ପମ୍ପରେ ପାଣି ଚାଲିବ। ପମ୍ପ ପାଣି ଗଲେ ସିଧା ଯାଇକରି ଆପଣଙ୍କର ବିଲର ଯେଉଁ ଆଉଟଲେଟ୍ ଅଛି, ଆଉଟଲେଟ୍ ପାଣି ବାହାରିଯିବ। ଏସବୁ UGPL pipe line ମଧ୍ୟରେ ପାଣି ଯିବ, କେନାଲ କରା ନାହିଁ କିଛି। ଓଡ଼ିଶା ପ୍ରୋଜେକ୍ଟ, ଓଡ଼ିଶାକୁ ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛି ଓଡ଼ିଶାରେ।
ତେବେ ନୟାଗଡ଼ର କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପ ରାଜ୍ୟର ଏହା ପ୍ରଥମ ସ୍ମାର୍ଟ ଜଳସେଚନ ପ୍ରକଳ୍ପ ହୋଇଥିବାରୁ ଏହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ମୁଖ୍ୟମନ୍ତ୍ରୀ ଏହାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରିବା ପରେ ଚଳିତ ବର୍ଷ ବ୍ୟାରେଜରୁ ପାଣି ଚାଷ ଜମିକୁ ଛଡ଼ାଯିବ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।